ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଧାମ ଓ ଜଗନ୍ନାଥ ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶାରେ ହଜାର ହଜାର ବର୍ଷ ଧରି ଠିଆ ହୋଇ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଇଥାନ୍ତି। ଶ୍ରୀମନ୍ଦିର ବାହାରୁ ଦେଖିବାକୁ ଯେତିକି ସୁନ୍ଦର ଓ ମନମୁଗ୍ଧକର, ଭିତରେ ସେତିକି ରହସ୍ୟମୟ। ଏ ମନ୍ଦିର ମଧ୍ୟରେ ଥିବା ସବୁଠୁ ବଡ଼ ରହସ୍ୟ ହେଲା ରତ୍ନଭଣ୍ଡାର ମଧ୍ୟରେ ଜଗି ରହିଥିବା ସାପ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଏ ରତ୍ନଭଣ୍ଡାରକୁ ଖୋଲିବା ପାଇଁ କେହି ମଧ୍ୟ ସମର୍ଥ ହୋଇପାରିନାହାନ୍ତି। ଆଧୁନିକ ମଣିଷ ଅନେକ ଟେକ୍ନୋଲୋଜି ଆଜି ଉନ୍ନତ କରିଛି, କିନ୍ତୁ ଶ୍ରୀମନ୍ଦିର ରହସ୍ୟ ଖୋଲିବାରେ ସେ ଆଜି ଅସମର୍ଥ। ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସାପ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନବାଚୀ ଓ କୌତୂହଳ ସୃଷ୍ଟି କରିଛି। ସତରେ କ'ଣ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ସାପ ଜଗି ରହିଛି? ଆଉ ବାସୁକି ନାଗର ଗର୍ଜନ ରତ୍ନଭଣ୍ଡାରରେ କ'ଣ ସତରେ ଶୁଭୁଛି? କୁହାଯାଏ, ରତ୍ନଭଣ୍ଡାରକୁ ଜଗି ରହିଛି ବିଷଧର ସାପ। ଲୋକକଥା ଅନୁସାରେ ସେମାନେ ହେଉଛନ୍ତି ଶ୍ରୀ ଲୋକନାଥଙ୍କର ଚଳନ୍ତି ପ୍ରତିମା। ଯେତେବେଳେ କେହି ରତ୍ନଭଣ୍ଡାରକୁ ଖୋଲିବାକୁ ଚେଷ୍ଟା କରେ, ସେତେବେଳେ ବିଷଧର ସର୍ପମାନଙ୍କର ଗର୍ଜନ ଶୁଭେ। ଏସବୁ ଲୋକକଥା ମଧ୍ୟରେ ବର୍ଷ ବର୍ଷ ଧରି ରହସ୍ୟ ମଧ୍ୟରେ ଘେରି ରହିଛି ପୁରୀ ରତ୍ନଭଣ୍ଡାର। ତେବେ ଏହା କ'ଣ ସତ ନା ଅନ୍ଧବିଶ୍ୱାସ? ତାହେଲେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାରକୁ କେହି ଖୋଲିବା ପାଇଁ ସାହସ କରିପାରୁନାହାନ୍ତି? ପୂର୍ବ କାଳରେ ଅନେକ ବିଦେଶୀ ଆକ୍ରମଣକାରୀ ମଧ୍ୟ ଏ ରତ୍ନଭଣ୍ଡାରକୁ ଲୁଟିବାରେ ବିଫଳ ହୋଇଛନ୍ତି। ଶହ ଶହ ବର୍ଷ ଧରି ବନ୍ଦ ରହିଥିବା ଏ ରତ୍ନଭଣ୍ଡାର 2018 ମସିହାରେ ଖୋଲାଯାଇଥିଲା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ 16 ଜଣିଆ କମିଟି ଗଠନ କରାଯାଇଥିଲା। ଏ କମିଟିରେ ଥିବା ଗଜପତି ମହାରାଜାଙ୍କର ପ୍ରତିନିଧି ପ୍ରଥମେ ରତ୍ନଭଣ୍ଡାର ବାହାର ପଟୁ ପ୍ରବେଶ କରିଥିଲେ। ତାଙ୍କୁ ସହଯୋଗ କରିବା ପାଇଁ ଛତିଶା ନିଯୋଗ, ଦେଉଳକରଣ ଓ ଅନ୍ୟ ବିଶିଷ୍ଟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସେମାନେ ରତ୍ନଭଣ୍ଡାରର ସବୁ କୋଠରୀକୁ ଖୋଲି ପାରିନଥିଲେ। ରତ୍ନଭଣ୍ଡାର ମଧ୍ୟରେ ସାତୋଟି କୋଠରୀ ମଧ୍ୟରୁ ଚାରୋଟି କୋଠରୀ ଖୋଲାଯାଇ ପାରିନଥିଲା। ସେମାନେ କାହିଁକି ଏହି କୋଠରୀ ଗୁଡ଼ିକୁ ଖୋଲି ପାରିନଥିଲେ, ସେ କଥା କାହାକୁ ଜଣା ନାହିଁ। ରତ୍ନଭଣ୍ଡାର ମଧ୍ୟରେ ହୋଇଥିବା ଘଟଣାକୁ ହୁଏତ ବାହାରକୁ ଜଣାଇ ଦିଆଯାଇନଥିଲା, କାରଣ ଏହା କୋଟି କୋଟି ଭକ୍ତଙ୍କର ଭାବନା ସହିତ ଜଡ଼ିତ। ଏହିଭଳି ଭାବରେ 1984 ମସିହାରେ ପ୍ରତ୍ନତତ୍ତ୍ୱ ବିଭାଗ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେମାନେ ସେଠାରେ ବିଷଧର ସାପଙ୍କ ଗର୍ଜନ ଶୁଣିବାକୁ ପାଇଥିଲେ ବୋଲି କୁହାଯାଏ। ଆଜି ପର୍ଯ୍ୟନ୍ତ ବାକି ଚାରୋଟି ଗୃହକୁ କେହି ମଧ୍ୟ ଖୋଲିବା ପାଇଁ ସାହସ କରିପାରୁନାହାନ୍ତି। ପୁରୀ ସେବାୟତମାନଙ୍କର କହିବା ଅନୁସାରେ ରତ୍ନଭଣ୍ଡାର ଖୋଲିବା ହେଉଛି ମହାପାପ। ଏହା ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି, ଏଥିରେ କାହାର ଅଧିକାର ନାହିଁ। ଏ ରତ୍ନଭଣ୍ଡାରକୁ ଖୋଲିଲେ ମହାପ୍ରଭୁ କେବେ ହେଲେ କ୍ଷମା କରିବେ ନାହିଁ। ଦେଶ ପରାଧୀନ ଥିବା ସମୟରେ ଜଣେ ଭାରପ୍ରାପ୍ତ ଇଂରେଜ କଲେକ୍ଟର ଏହି ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ରାତିରେ ସେ ଅନେକ ବିକଟାଳ ଶବ୍ଦ ଓ ସାପମାନଙ୍କର ଗର୍ଜନ ସ୍ୱପ୍ନରେ ଶୁଣିଥିଲେ। ଆଉ ତାପରେ ତାଙ୍କ ପୁଅର ମଧ୍ୟ ଆକସ୍ମିକ ଭାବେ ମୃତ୍ୟୁ ହୋଇଯାଇଥିଲା। ଆଉ ଏସବୁ ଘଟଣା ପରେ ସେ ଏହି କାମରୁ ଓହରି ଯାଇଥିଲେ। ଶେଷଥର ପାଇଁ 2018 ମସିହାରେ ରତ୍ନଭଣ୍ଡାରକୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ହୋଇଥିଲା। ରତ୍ନଭଣ୍ଡାର ମଧ୍ୟରେ ଥିବା ସାପ କଥାକୁ ଆଖି ଆଗରେ ରଖି ସରକାର ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଏବଂ ଆଣ୍ଟିଭେନମ୍ ଇଞ୍ଜେକ୍ସନ ମଧ୍ୟ ରଖିଥିଲେ। କିନ୍ତୁ ସବୁ ପ୍ରସ୍ତୁତି ସତ୍ତ୍ୱେ ହଠାତ୍ ରହସ୍ୟମୟ ଭାବେ ରତ୍ନଭଣ୍ଡାର ଚାବି କୁଆଡ଼େ ହଜିଯାଇଥିଲା। ଏସବୁ ବାଧାବିଘ୍ନ ସତ୍ତ୍ୱେ 1978 ମସିହାରେ ରତ୍ନଭଣ୍ଡାରରେ ଥିବା ସମ୍ପତ୍ତିର ଆକଳନ କରାଯାଇଥିଲା ଏବଂ ଆନୁମାନିକ 79 ପ୍ରକାରର ଅଳଙ୍କାର, ଯାହାର ଓଜନ 98 କିଲୋଗ୍ରାମ ଏବଂ 55 କିଲୋଗ୍ରାମର ରୂପା ଅଳଙ୍କାର ବାହାର ରତ୍ନଭଣ୍ଡାର ମଧ୍ୟରେ ରହିଛି। ଭିତର ଭଣ୍ଡାରରେ ପ୍ରାୟ 598 ପ୍ରକାରର ଅଳଙ୍କାର ରହିଛି। କୁହାଯାଏ, ପୁରୀ ଗଜପତି ମହାରାଜ ଯୁଦ୍ଧରେ ହରାଇଥିବା ରାଜାମାନଙ୍କର ମୁକୁଟରେ ଥିବା ହୀରା, ଲୀଳା, ମାଣିକ ଆଦି ମୂଲ୍ୟବାନ ରତ୍ନ ଏ ଭଣ୍ଡାର ମଧ୍ୟରେ ରହିଛି। କେହି ଆଖିରେ ନ ଦେଖିଲେ ମଧ୍ୟ ଜଗନ୍ନାଥ ଭକ୍ତମାନେ ଭଣ୍ଡାର ଘରେ ଏହି ଧନରତ୍ନ ଥିବା ବିଶ୍ୱାସ କରନ୍ତି। ଅନେକ ବାଧାବିଘ୍ନ ଯୋଗୁଁ ପୁରୀ ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲା ଯାଇପାରିନାହିଁ। ହୁଏତ ଏହା ଭକ୍ତ ଏବଂ ଭଗବାନଙ୍କର ଇଚ୍ଛା। ତେଣୁ ଲୋକକଥା ଅନୁସାରେ ଭଣ୍ଡାର ଘରେ ପଡ଼ି ରହିଥିବା କୁହୁକ ତାଲା ଓ ନାଗଫାସ ବନ୍ଧନକୁ ସାଧାରଣ ମନୁଷ୍ୟ କିପରି ବା ଖୋଲିପାରିବ? ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।